ଦେଖିଲେ
ଅନ୍ୟ ଟ୍ରାକ୍ ମାର।
ଭିତରେ ସବୁ ଇଏ ଗୁଡ଼ା ଏଟା ସବୁ ନେ।
ଆ ଭିତରେ ଏଗୁଡ଼ା ବାସନକୁସନ ଅଛି, ଆଉ ତା ତଳେ ବୋଧେ ଗୁପ୍ତଧନ ଅଛି ନା କ'ଣ?
ଖାଲି ସୋୟାବିନ୍ ବଡ଼ି ପୁରା ଗୋଟେ ଫୁଲଟା ହିଁ ପଡ଼ିଛି।
ୟା ଭିତରେ ସୋୟାବିନ୍ ବଡ଼ି ଅଛି। ହେଇ କିଏ ଜଣେ କହିଲେଣି, ମାନେ ସୋୟାବିନ୍ ବଡ଼ି ହେଉଛି ଗୁପ୍ତଧନ।
ଭଗବାନ, କି ଗନ୍ଧ!
ହଁ, ଏମିତି ଗନ୍ଧ ଯେ ନାନୀ ସମ୍ଭାଳି ପାରୁନାହାନ୍ତି। ଓହୋ ହୋ, କି ଗନ୍ଧ!
ଏଇଟା ୟୁଜ୍ କରୁନା, ଏଗୁଡ଼ା କାହିଁ ରଖିଛ?
ମଣି ଦେଖୁଛଟି, ଏଗୁଡ଼ା ହେଉଛି ଆମ ଆଧାର, ମଣିଷଙ୍କ ପାଇଁ ସୁସ୍ୱାଦୁ ଭୋଜନ।
ସେ ଫ୍ରିଜ ପୁରା କାଢିକିରି ପୁରା ଖାଲି କର, ଫ୍ରିଜ ପୁରା ଧୋଇକି ତାକୁ ସଫା କର।
ଆଜିକାଲି ତ ଆମ ଲୋକଙ୍କର ହୋଟେଲ ଖାଇବା ବଢ଼ିଗଲାଣି ନାଇଁ? ହଁ, ଘର ରୋଷେଇ ରୁଚୁନି, ବାହାର ରୋଷେଇ ଭାରି ସୁଆଦ। ଦେଖୁଛଟି ଏଇଭଳି ଖାଦ୍ୟ।
ଯୋଉଠି ଯାହା ପଇଲା ଯାହା ହେଲା ପଇସା।
ଅସରପା, ମୂଷା ଛୁଆ।
ହେଇ ନନା କହିଲେଣି ଅସରପା ମୂଷା ଛୁଆ। ଆ ହେ, କି କଥା କହିଲ ହେ ମହାପୁରୁ, କି ଖାଦ୍ୟ ଇଏ! କେଉଁ ଭଳି ପରିବେଶରେ ଖାଇବା ଜିନିଷ ରଖାହେଉଛି ଦେଖୁଛଟି? ହଁ ମାଲିକ, ନନ୍ଦନକାନନ ପାଖ ହୋଟେଲରେ, ରେଷ୍ଟୁରାଣ୍ଟ ଓ ଜଳଖିଆ ଦୋକାନରେ ଏଇ ରକମର ପୋଚରା ଖାଦ୍ୟ ମିଳୁଛି। ଦେଖୁଛଟି, କ'ଣ କହିବ? ସେଇ ଲାଗି ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଏଠି ଚଢ଼ଉ ଚାଲିଛି। ହଁ, ଖୋର୍ଦ୍ଧା ଖାଦ୍ୟ ନିରାପତ୍ତା ବିଭାଗ ଅଧିକାରୀ ନିବେଦିତା ଦତ୍ତଙ୍କ ନେତୃତ୍ୱରେ ଏମନ୍ତ ଆବିଷ୍କାରମାନ ହେଇଛି। ଅହ, କି ଆବିଷ୍କାର! ବାବୁଲୁ ହୋଟେଲକୁ 3000 ଟଙ୍କା ଓ ବିଶାଲ ହୋଟେଲକୁ 10,000 ଟଙ୍କା ଜରିମାନା କରାଯାଇଥିବା ବେଳେ ବିଶାଲ ହୋଟେଲ ଲାଇସେନ୍ସ ବାତିଲ କରିଦିଆଯାଇଛି। କ'ଣ ହବ? ଭଲ ଭଲ ଖାଇବା ଦରବକୁ ଏମିତି ଖାମଖିଆଲି କଲେ ନାମ ନବ। ହେଲେ ଏମିତି ଚଢ଼ଉ ଅକାଳେ ସକାଳେ ହେଲେ ହବନି, ନିୟମିତ ବ୍ୟବଧାନରେ ହେଲେ ହୋଟେଲ ବାଲା ନାମ ନେବେ, ଭୟ ରହିବ।